ସରକାରୀ ନିୟମକୁ ଫୁ କରି ଜିଏସ୍ଟିକୁ ଫାଙ୍କିଲେ ବ୍ୟବସାୟୀ। ଅନ୍ୟ ରାଜ୍ୟକୁ ଆସି ବ୍ୟବସାୟ କରିବା ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ବେପାରୀଙ୍କୁ ମହଙ୍ଗା ପଡ଼ିଲା ଜିଏସ୍ଟି। ମାଲକାନଗିରିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ମୃଦୁ ପାନୀୟ ବ୍ୟବସାୟ କରୁଥିବା ଜିଲ୍ଲାର କିଛି ବ୍ୟବସାୟୀ ସରକାର ନିୟମକୁ ଫୁ କରି ଛତିଶଗଡ଼ ବ୍ୟବସାୟୀଙ୍କଠାରୁ ବିନା ମୂଲ୍ୟରେ ମୃଦୁ ପାନୀୟ କିଣୁଥିଲେ। ମାଲକାନଗିରିରେ ତାହାକୁ ବିକ୍ରି କରିବାର କୋକାକୋଲା କମ୍ପାନୀ ମାଲକାନଗିରି ଓ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିବା ଏରିଆ ମ୍ୟାନେଜର ସେଲ୍ଟ୍ୟାକ୍ସ ବିଭାଗକୁ ଅଭିଯୋଗ କରିଥିଲା। ଅଭିଯୋଗ ପାଇବା ପରେ ତୁରନ୍ତ ବିଭାଗର ଅଧିକାରୀମାନେ ଛତିଶଗଡ଼ରୁ ଆସୁଥିବା ଏକ ମୃଦୁ ପାନୀୟ ଲୋଡ୍ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଓଡ଼ିଶାରେ ବେପାର କରୁଥିବା ବ୍ୟବସାୟୀଙ୍କୁ କାବୁ କରିଛନ୍ତି।
ଛତିଶଗଡ଼ର ବିନା ଜିଏସ୍ଟି, ବିନା ବିଲ୍ରେ ମାଲ ଆସିଥିଲା। ତ ଆମେ ଧରିକି ସେଲ୍ ଟ୍ୟାକ୍ସ ଅଫିସକୁ ଦେଇଥିଲୁ। ତ ସେଲ୍ ଟ୍ୟାକ୍ସ ମାନେ ଭଲ ସପୋର୍ଟ କଲେ। ସାଙ୍ଗେ ସାଙ୍ଗେ ସେମାନେ ଧରିକି ତାକୁ ସେଲ୍ ଟ୍ୟାକ୍ସ ଅଫିସ୍ ନେଉଥିଲେ। ସେ କ'ଣ କଲା ନା, ଥାନା ଛକରୁ ଆସିକି ଲୁଚିକି ବୁଲିକି ପଳାଉଥିଲା। ତାକୁ ଫେର ସେଲ୍ ଟ୍ୟାକ୍ସ ମାନେ ଗୋଡ଼େଇ ଗୋଡ଼େଇ ଧରିଲେ, ଏବେ ଥାନାକୁ ଆସିଛି। ଆଉ ଯାହା ବି ହଉ, ଆମେ ଚାହୁଁଛୁ ଯେ ଛତିଶଗଡ଼ରୁ ବହୁତ ମାଲ ବିନା ଟ୍ୟାକ୍ସରେ ଆସୁଛି ମାଲକାନଗିରି। ଆମେ ଚାହୁଁଛୁ ଯେ ଏଇଟା ସବୁ ମାଲ ଆମ ଟ୍ୟାକ୍ସରେ ଆସୁ।
वो हर स्टेट का माल आता है ना, ऐसा थोड़ी है कि नहीं आता। वो बोले ना एक जन और भी आता है माल। एक तो एक गाड़ी थोड़ी आया मेरा कि दो दुनिया का गाड़ी आता है, सुकमा का भयंकर आता है। अब वो हमको मालूम नहीं, मैं दूसरी बार आया हूँ, कितनी बार आता है किसी बार मेरे को मालूम नहीं।
तो आप दूसरी बार आए हैं?
हाँ, ये मेरे को कंफर्म है।
ये
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।